ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବସୁମତୀ ମହାନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ତାଳରେ ପୋଡ଼ ପିଠା। ତା ପାଇଁ ନେଇଛି ଚାଉଳ 400 ଗ୍ରାମ ନେଇଛି ଅରୁଆ ଚାଉଳ। ମୁଁ ବର୍ତ୍ତମାନ ପାଣି ଦେଇଦେବି ସେଥିରେ ଏବଂ 7ରୁ 8 ଘଣ୍ଟା ଏମିତି ବତାରି ଦେବି। ବର୍ତ୍ତମାନ ଏମିତି ବତାରି ଦେବି, କମ୍ ସେ କମ୍ 5 ଘଣ୍ଟା ହେଲେ ବି ଚଳିବ। ଏବେ ଚାଉଳ ବତାରି ହେଇଯାଇଛି, ତାକୁ ଭଲକି ଏମିତି ଚକଟିକି ତାପରେ ଧୋଇ ନେବି। ଆଉ ଟିକେ ଭଲ ଭାବେ ଚକଟି ଦେବି, ଧଳା ପାଣି ପୁରା ବାହାର କରିଦେବି। ଏବେ ଧୋଇ ନେବି। ଏବେ ଚାଉଳକୁ ଭଲ ଭାବେ ମୁଁ ଧୋଇ ସାରିଛି। ବର୍ତ୍ତମାନ ଛାଣିବା ପାଇଁ ଦେଇଦେବି, ଭଲକି ଯେମିତି ପାଣି ଛାଣି ହେଇଯିବ। ଏମିତି 20 ମିନିଟ୍ ପାଖାପାଖି ରଖିଦେବି। ୟାରି ଭିତରେ ମୁଁ ତାଳ ଚଉଟେ ନେବି। ତାଳ ଚଉଟିବା ପାଇଁ ମୁଁ ପାଣି ଦେଇକି ଗୋଟେ ପାତ୍ର ନେଇଛି, ବଡ଼ ପାତ୍ର। ବର୍ତ୍ତମାନ ମୁଁ ତାଳ ଛଡ଼େଇ ନେବି। ଅପରିଷ୍କାର ଲାଗିଛି, ଆଉ ଟିକେ ସଫା କରିନେବି, ଧୋଇଦେବି ବର୍ତ୍ତମାନ। ଏବେ ଭଲ ଭାବେ ଧୋଇ ମୁଁ ସଫା କରିନେଇଛି, ଛଡ଼େଇ ନେବି। ଏମିତି ଭଲ ଭାବେ ମୁଁ ସବୁଆଡ଼େ ଛଡ଼େଇ ନେବି। ଛଡ଼େଇ ସାରିଛି ବର୍ତ୍ତମାନ। ପାଣିରେ ପକେଇଦେବି। ବର୍ତ୍ତମାନ ଗୋଟେ ପରେ ଗୋଟେ ଚକୁଟି ନେବି। ଏମିତି ଭଲ ଭାବେ ମୁଁ ଚକୁଟି ନେବି। ଦେଖନ୍ତୁ, ସବୁ ବାହାରି ଯାଉଛି ତାର ତାଳ ରସ। ଏବେ ଦେଖନ୍ତୁ, ତାଳକୁ ମୁଁ ଭଲ ଭାବେ ଚକୁଟି ସାରିଛି ଏବଂ ତା ଭିତରେ ଥିବା ସୂତା ବି ବାହାର କରିଦେଇଛି। ବର୍ତ୍ତମାନ ଗରମ କରିନେବି। ଗ୍ୟାସ୍ ଅନ୍ କରି ମୁଁ ଗରମ ହେବା ପାଇଁ ଦେଇଦେଇଛି। ବର୍ତ୍ତମାନ ଏମିତି 15 ମିନିଟ୍ ପାଖାପାଖି ମୁଁ ଗରମ କରିନେବି, ଭଲ ଭାବେ ଯେମିତି ଫୁଟିଯିବ। ଚାଉଳରୁ ପାଣି ଛାଡ଼ି ସାରିଛି। ବର୍ତ୍ତମାନ ମୁଁ କପଡ଼ା ଗୋଟେ ମେଲେଇ ଦେଇଛି, ସେଇଥିରେ ଚାଉଳ ଦେଇ ମେଲେଇ ଦେବି ଭଲ ଭାବେ। ଭଲ କେମିତି ମେଲେଇ ଦେବି, ଭଲକି ଶୁଖିଲା ଭଳିଆ ହେଇଯିବ ଚାଉଳ।
ତାହେଲେ ଯାଇ ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିହେବ। ଏମିତି ପତଳା କରିକି ମଲେଇ ଦେଉଛି। ଆପଣମାନେ ଫ୍ୟାନ୍ରେ ମଧ୍ୟ ଦେଇପାରିବେ। ଫ୍ୟାନ୍ରେ ଦେଲେ ଆଉ ଟିକେ ଶୀଘ୍ର ଶୁଖିଯିବ। ମୁଁ ମୋର ଏମିତି ମେଲେଇ ଦେଉଛି। ଏହା ବି 20 ମିନିଟ୍ ପାଖାପାଖି ଏମିତି ରଖିଦେବି, ହେଲେ ସବୁ ଶୁଖିଯିବ ଏମିତି। ଏବେ ଗରମ ହେଇଗଲାଣି। ମଝିରେ ମଝିରେ ଏମିତି ତଳେ ଘାଣ୍ଟି ଦେଉଥିବା, ତଳେ ଲାଗିଯିବ। ଉପରେ ଯେଉଁ ଏମିତି ଫେଣ ଭଳିଆ ବାହାରି ଯାଇଛି, ତ ସେଇଟା ବାହାର କରିଦେବା ପାଇଁ ପଡ଼ିବ, ନହେଲେ ପିତା ଲାଗିବ ପିଠା। ଏମିତି ସବୁ ମୁଁ ବାହାର କରିଦେବି। ଯେତେ ଗରମ ହେବ ସେତେ ବାହାରିବ ଏଗୁଡ଼ା। ଏମିତି ଆମକୁ ବାରମ୍ବାର ଏମିତି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେପଟେ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ସେମିତି ହିଁ ରହିବା ଦରକାର, ଧଳା ସବୁ ବାହାର କରିଦେବା ଦରକାର। ଏବେ ଦେଖନ୍ତୁ, ଭଲ କି ଫୁଟି ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଯାହା ବଳକା ଏଇ ଫେଣ ସବୁ ରହିବ, ତାକୁ ବି ବାହାର କରିଦେବି। ଗ୍ୟାସ୍ ଅଫ୍ କରିଦେଉଛି ବର୍ତ୍ତମାନ। ବାହାର କରିନେବି, ଏମିତି କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଚାଉଳ ପୁରା ଶୁଖି ଯାଇଛି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଉଛି, ଦେଲେ ଭଲ କି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଏମିତି କେତେ ସୁନ୍ଦର ପ୍ଲେନ୍ ହେଇଛି। ଆଉ ଚଲେଇବା ଦରକାର ନାହିଁ, ମୁଁ ଡାଇରେକ୍ଟ ଏମିତି କରିଦେବି। ଆଉ ଥରେ ନେଉଛି, ଅଳ୍ପ ନେଉଛି, ଏମିତି ଅଳ୍ପ ଅଳ୍ପ ପୁଣି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ସବୁ ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ଗରମ ଅଛି, ଟିକେ ଥଣ୍ଡା ହେବା ପାଇଁ ରଖିଦେବି। ମୁଁ 10 ମିନିଟ୍ ପାଖାପାଖି ଏମିତି ରଖିଦେବି। ଏଇ ଭିତରେ ମୁଁ ନଡ଼ିଆ ଭାଙ୍ଗି ନେବି। ପ୍ରଥମେ ଗୋଟେ ପେପର ରଖୁଛି। ନଡ଼ିଆକୁ ଛଡ଼େଇ ନେବି ପ୍ରଥମେ। ଚୋପା ଛଡ଼େଇ ସାରିଲି, ଟିକେ ସଫା କରିଦେବି, ନହେଲେ ଭାଙ୍ଗିଲା ଟାଇମ୍ରେ ତ ପାଣିରେ ଅପରିଷ୍କାର ସବୁ ପଡ଼ିବ।
ସଫା ହେଇଗଲା, ଏବେ ଭାଙ୍ଗି ନେବି। ଏବେ ମୁଁ ନଡ଼ିଆ ଭାଙ୍ଗି ସାରିଛି, ବର୍ତ୍ତମାନ ସେଥିରୁ ବାହାର କରିବି। ଏବେ ସାବଧାନତା ସହିତ ବାହାର କରିବା ପାଇଁ ହେବ। ପତଳା ପତଳା ବାହାର କରୁଛି ମୁଁ, ଦେଖନ୍ତୁ ଏମିତି ପତଳା ପତଳା ବାହାର କରୁଛି। ଏମିତି ସବୁ ବାହାର କରିନେବି, ଏମିତି ସରୁ ସରୁ କରି ସବୁ ବାହାର କରିନେବି ମୁଁ। ଏବେ ସବୁ ନଡ଼ିଆ ମୁଁ ବାହାର କରିସାରିଛି। ବର୍ତ୍ତମାନ ଏହାକୁ ଛୋଟ ଛୋଟ କରି କାଟି ନେବି, ଆଉ କିଛି ରଖିଛି ସଜାଇବା ପାଇଁ। ପୁରା ଛୋଟ ଛୋଟ କରି କାଟି ନେବି। ଆପଣ ଚାହିଁଲେ ନଡ଼ିଆ କୁରେଇକି ବି ଦେଇପାରନ୍ତି, କିନ୍ତୁ ପୋଡ଼ ପିଠାରେ ଖଣ୍ଡ ଖଣ୍ଡ କରି ରଖିଲେ ତ ସେ ଭଲ ଦେଖାଯାଏ, ସେଥିପାଇଁ ମୁଁ ଖଣ୍ଡ ଖଣ୍ଡ ସବୁ କରୁଛି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ ଏବଂ ସେୟାର ମଧ୍ୟ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ ଅଲ୍ କରିଦେବେ, ତ ମୋର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆଗ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଏମିତି ସବୁ ମୁଁ ଛୋଟ ଛୋଟ କରିନେବି। ସବୁ କରିସାରିଲି ଏମିତି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଅଳ୍ପ କିଛି ତାଳ ରସ ବାହାର କରିସାରିଛି। ବର୍ତ୍ତମାନ ପିଠା ପାଇଁ ସବୁ ପ୍ରସ୍ତୁତ କରିବି। କଟା ନଡ଼ିଆ ପକାଉଛି, ଲୁଣ ସ୍ୱାଦ ଅନୁସାରେ ଦେଉଛି, ଗୋଟେ ସ୍ପୁନ୍ ପାଖାପାଖି ଦେଇଛି, ଅଧିକ ଦେଲେ ଲୁଣିଆ ହେଇଯିବ। ରିଫାଇନ୍ ତେଲ ଅଳ୍ପ ଦେଉଛି, ପିଠାଟା ସଫ୍ଟ ହେବ। ଚୁନା ଦେଇ ଭଲକି ଗୋଳେଇ ଦେବି। ଆବଶ୍ୟକତା ଅନୁସାରେ ଚୁନା ନେଉଛି। ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଗୁଡ଼ ଶିରା ମୋ ପାଖରେ ଥିଲା ଏକ୍ସଟ୍ରା, ତ ସେଇଗୁଡ଼ା ଦେଉଛି। ଶିରା ଜାଗାରେ ଆପଣମାନେ ଚିନି ବି ଦେଇପାରିବେ। ଆଉ ଟିକେ ଚୁନା ଦେଉଛି।
ଟିକେ ଚୁନା ଲାଗିବ, ଆବଶ୍ୟକତା ଅନୁସାରେ ଦେଉଛି। ପାଣି ହେଇଗଲେ ଭଲ ହେବ ନାହିଁ। ଏବେ ବେକିଂ ସୋଡ଼ା ମୁଁ ଦେଉଛି, ଆବଶ୍ୟକତା ଅନୁସାରେ ଦେଉଛି। ବେକିଂ ସୋଡ଼ା ନେଇଛି। ଅଳ୍ପ ଟିକେ ଦେଉଛି। ଭଲକି ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ସଜେଇଦେବି। ଗୋଟେ ବେଲେଇ ନେଇଛି। ତେଲ ଜାଗାରେ ଆପଣମାନେ ଘିଅ ବି ବ୍ୟବହାର କରିପାରିବେ। ଗୋଳେଇ ନେବି। ତଳେ ଫାଙ୍କା ଆଉ ରହିବ ନାହିଁ। ସଜେଇ ନେବି ଏବେ। ପ୍ରେସରରେ ମୁଁ ଲୁଣ ପ୍ରଥମେ ଦେଇଦେଇଛି। ଲୁଣ ଜାଗାରେ ଆପଣମାନେ ବାଲି ବି ବ୍ୟବହାର କରିପାରିବେ। ଧୀରେଇକି ନେଇ ବସେଇଦେବି ସେଥିରେ। ଏବେ ଗ୍ୟାସ୍ ଅନ୍ କରି ମୁଁ ବସେଇ ସାରିଛି। ତ ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି। 35ରୁ 40 ମିନିଟ୍ ପାଖାପାଖି ଏମିତି ରଖିଦେବି ପୁରା ଲୋ ଫ୍ଲେମ୍ରେ। ଏବେ ଟାଇମ୍ ହେଇଗଲାଣି, 45ରୁ 50 ମିନିଟ୍ ପାଖାପାଖି ହେଲାଣି। ବର୍ତ୍ତମାନ ଦେଖିନେବା ହେଇଛି କି ନାହିଁ।
କେତେ ସୁନ୍ଦର ହେଇସାରିଛି। ବର୍ତ୍ତମାନ ମୁଁ ଏମିତି ରଖିଦେବି, ଗ୍ୟାସଟା ଅଫ୍ କରିଦେଉଛି। ପୁଣି ଏମିତି ବନ୍ଦ କରିଦେଉଛି, 10 ମିନିଟ୍ ପାଖାପାଖି ଏମିତି ରଖିଦେବି। ଏବେ ଥଣ୍ଡା ହେଇଗଲାଣି, ମୁଁ ବର୍ତ୍ତମାନ ବାହାର କରିଦେବି। ବାହାର କରିବା ଆଗରୁ ଛୁରୀ ସାହାଯ୍ୟରେ ପାଖ ସବୁ କାଟିଦେବି ମୁଁ, ହେଲେ ଭଲ କି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ଯାଇଛି, ନରମ ବି ହେଇଛି। କାଟି ନେବି ବର୍ତ୍ତମାନ। ଧୀରେ ଧୀରେ କାଟି ନେଉଛି। ଦେଖନ୍ତୁ ସବୁଆଡ଼େ କେତେ ସୁନ୍ଦର ହେଇସାରିଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ମୋର ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ।